ମୋ ନାଁ ଅଛି କେଶବ ଖରା, ପୂର୍ବତନ ଏକ୍ସ ସରପଞ୍ଚ।
ଆଜ୍ଞା, ଯେଉଁ ଏ ରାସ୍ତାରେ ଆଜି ଯେଉଁ ସେଣ୍ଟ୍ରାଲ ଟିମ୍ ଆସିକିନା ଏ ଯେଉଁ ଯାଞ୍ଚ କରୁଛନ୍ତି, କ'ଣ ଆଜ୍ଞା ଘଟଣା କ'ଣ?
ଘଟଣାଟା ରାସ୍ତା ଯେହେତୁ ଦବିବାର ସମ୍ଭାବନା ଥିଲା ବୋଲିକି ଗୋଟେ ଗୋଟେ ଜାଗାରେ ଖାଲ ଢେପ ହେଇକିନା ରହିଯାଇଥିଲା, ସେଥିପାଇଁ ବୋଲିକି ସେ ଯାହା ଅଭିଯୋଗ ଦେଇଥିବାରୁ ତାହା ଆସିକି ସେଣ୍ଟ୍ରାଲ ଟିମ୍ ବୋଧେ ଚେକ୍ କରୁଛି ଆଉ।
ଏଇଟା କେଉଁ ରାସ୍ତା? ଏଇଟା କେତେ କିଲୋମିଟର ରାସ୍ତା ଏଇଟା?
ଏଇଟା ଆମର ନନ୍ଦପୁର ଟୁ ଆମର ମାଡ୍ଡା ଛକ ଯାଏଁ 6 କିଲୋମିଟର। PWD ନନ୍ଦପୁର ଟୁ ଆମର ମାଡ୍ଡା ଛକ ଯାଏଁ 6 କିଲୋମିଟର।
ଲେଞ୍ଜିପୁଟ ଗାଁ ଦେଇକିରି।
ଲେଞ୍ଜିପୁଟ ଦେଇକି।
ଆଚ୍ଛା, କ'ଣ ହେଇଥିଲା? ରାସ୍ତାର ଅସୁବିଧା କ'ଣ ଥିଲା? କ'ଣ କମ୍ପ୍ଲେନ୍ ଥିଲା? କିଏ କରିଥିଲା?
କମ୍ପ୍ଲେନ୍ଟା କରିଥିଲେ ରାସ୍ତାର ଠିକ୍ ମରାମତି ହେଉନି ବୋଲି। ସେଥିପାଇଁ ବୋଲି କମ୍ପ୍ଲେନ୍ ହେଇଥିଲା। କମ୍ପ୍ଲେନ୍ ଆକାରରେ ସେଣ୍ଟ୍ରାଲ ଟିମ୍ ଆସିକି କାମ କରୁଛନ୍ତି, ଚେକିଂ କରୁଛନ୍ତି ଆଉ।
ଯାଞ୍ଚର ମାନ, ଯାଞ୍ଚର ପ୍ରକ୍ରିୟାରେ ଆପଣ ସନ୍ତୁଷ୍ଟ?
ନାହିଁ।
କ'ଣ ହେଇଛି ଅସୁବିଧା କ'ଣ?
ଅସୁବିଧା ମାନେ ରାସ୍ତାର ଅସାରିଆ, କେଉଁଠି ଡ୍ରେନ୍ର ସିସି ରାସ୍ତା ବି ଟିକେ ଟିକେ ପଡ଼ିଯାଇଛି, କଟିଯାଇଛି, ଆଉ କେଉଁଠି ଡ୍ରେନ୍ ବି ରହିଯାଇଛି। ସେ ଡ୍ରେନ୍ ଗୁଡ଼ାକ କଲେ ଟିକେ ସନ୍ତୁଷ୍ଟ ଲାଗିଥାନ୍ତା।